ଭାରତ ଉପରେ ଲାଗିବ ନାହିଁ 500% ଟାରିଫ। ଟାର୍ଗେଟରେ ଏବେ ଏହି ଦେଶ। ବଡ଼ ଖୁଲାସା କଲେ ଆମେରିକା ଟ୍ରେଜେରୀ ସଚିବ ସ୍କଟ୍ ବେସାଣ୍ଟ। କହିଛନ୍ତି ଯେ ରୁଷୀୟ ତୈଳ କିଣୁଥିବା ଦେଶଗୁଡ଼ିକ ଉପରେ 500% ଟାରିଫ ଲାଗୁ କରିବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସିନେଟ୍ ଅନୁମୋଦନର ଆବଶ୍ୟକତା ନାହିଁ। ତଥାପି ସେ ସ୍ପଷ୍ଟ କରିଛନ୍ତି ଯେ ଏଥର ଟାରିଫ ଧମକର ପ୍ରାଥମିକ ନିଶାନା ଚାଇନା, ନା କି ଭାରତ। ସ୍କଟ୍ ବେସାଣ୍ଟ ଦାବି କରିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ଭାରତ ଉପରେ 25% ଟାରିଫ ଲାଗୁ କରିବା ପରେ ଭାରତ ରୁଷୀୟ ତୈଳ କିଣିବା ବନ୍ଦ କରିଦେଇଛି। ସେ କହିଛନ୍ତି ଯେ ଆମେରିକାର କଠୋର ବାଣିଜ୍ୟ ନୀତି ଯୋଗୁଁ ଭାରତ ଏହାର ଆମଦାନୀ ପରିବର୍ତ୍ତନ କରିଛି। ବେସାଣ୍ଟ ଯେଉଁ ବିଲ୍ ବିଷୟରେ ଉଲ୍ଲେଖ କରୁଥିଲେ, ତାହା ହେଉଛି ରୁଷିଆ ପ୍ରତିବନ୍ଧକ ବିଲ୍, ଯାହା ଆମେରିକାକୁ ରୁଷିଆରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ଅତି କମ୍ରେ 500% ଟାରିଫ ଲାଗୁ କରିବାକୁ ଅନୁମତି ଦିଏ। ଏହି ବିଲ୍ ଏହି ମାସର ଆରମ୍ଭରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅନୁମୋଦନ ପାଇଛି। ଏକ ସାକ୍ଷାତକାରରେ ବେସାଣ୍ଟ କହିଛନ୍ତି, ସେନେଟର ଲିଣ୍ଡସେ ଗ୍ରାହାମ ରୁଷୀୟ ତୈଳ କ୍ରେତାମାନଙ୍କ ଉପରେ 500% ଟାରିଫ ଲାଗୁ କରିବାର ପ୍ରସ୍ତାବ ଦେଇଛନ୍ତି। ଆମେ ଦେଖିବୁ ଯେ ଏହା ପାସ୍ ହେଉଛି କି ନାହିଁ। ଯଦିଓ ଆମେ ବିଶ୍ୱାସ କରୁ ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଏହାର ଆବଶ୍ୟକତା ନାହିଁ। ସେ ଆଇଇପିଏ, ଅନ୍ତର୍ଜାତୀୟ ଜରୁରୀକାଳୀନ କ୍ଷମତା ଆଇନ ଅଧୀନରେ ଏହାକୁ ଲାଗୁ କରିପାରିବେ, କିନ୍ତୁ ସେନେଟ୍ ତାଙ୍କୁ ଆନୁଷ୍ଠାନିକ ଭାବେ ଏହି ଅଧିକାର ଦେବାକୁ ଚାହୁଁଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।